ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ମଧୁପୁର ଗ୍ରାମସ୍ଥିତ ଖେଳପଡ଼ିଆଠାରେ ଚାଲିଥିବା ପଞ୍ଚ ଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍‌ଯାପିତ ହୋଇଯାଇଛି। ଫାଇନାଲ ଖେଳ ସିର୍ଲିଗୁଡ଼ା ଏବଂ ଗତାବନ୍ଧ ମଧ୍ୟରେ ଖେଳାଯାଇଥିଲା। ଗତାବନ୍ଧକୁ ହରାଇ ସିର୍ଲିଗୁଡ଼ା ଚାମ୍ପିଅନ ହୋଇଥିଲା। ଚାମ୍ପିଅନ ସିର୍ଲିଗୁଡ଼ା ଦଳକୁ ଟ୍ରଫି ସହ 13,000 ଟଙ୍କା ପ୍ରଦାନ ସହ ରନର୍ସ ଗତାବନ୍ଧ ଦଳକୁ ଟ୍ରଫି ସହ 8,000 ଟଙ୍କା ପ୍ରଦାନ କରାଯାଇଥିଲା। ଉଦ୍‌ଯାପନି ଦିବସରେ ମୁଖ୍ୟ ଅତିଥି ଏକ୍ସ ଆର୍ମି ପବିତ୍ର ମୋହନ ଶବର, ଏକ୍ସ ଆର୍ମି ପୁରୁଷୋତ୍ତମ ଶବର, ଏମ୍ଏଲ୍ଏ ରିପ୍ରେଜେଣ୍ଟଟିଭ ମାନସ ବାଗ, ସମାଜସେବୀ ମହେଶ ଗୁପ୍ତା, ଏମ୍ଡିସିସି ସଭାପତି ପବିତ୍ର ଶବର, ସମ୍ପାଦକ କ୍ଷେତ୍ରମୋହନ ଭୋଇ ପ୍ରମୁଖ ମଞ୍ଚାସୀନ ଥିଲେ। ଖେଳ ପରିଚାଳନା କରିଥିଲେ ତୁଳା ରାମ ଦୁର୍ଗା, ସନ୍ତୋଷ ଶବର, ଧର୍ମେନ୍ଦ୍ର ଶବର ଏହାର ଧାରା ବିବରଣୀ ଦେଇଥିଲେ। ଲୋକନାଥ ଶବର, ଜୟକର ଶବର ଧାରା ବିବରଣୀ ପ୍ରଦାନ କରିଥିଲେ। ଏମ୍ଡିସିସି ସଭ୍ୟ ବୃନ୍ଦା ଦଇତାରୀ, ସୌଭାଗ୍ୟ, ମନୋଜ, ନିଲୁ ବିଶ୍ୱାଳ ପ୍ରମୁଖ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ତିରୁପତି ପାତ୍ରଙ୍କ ସହ ନାରାୟଣ ପ୍ରସାଦ ନାୟକଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।